ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ଆଜି ବାଦାମର ଗୋଟେ ରେସିପି ଦେଖିବା।
ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆମ ଏ ଓଡ଼ିଆ ଘରର ରେସିପି ସବୁଠୁ ନିଆରା ଆଉ ସବୁଠୁ ଟେଷ୍ଟି। ଥରେ ବାଦାମ ପତୁଆକୁ ନିହାତି ଭାବରେ ଟ୍ରାଏ କରି ଦେଖନ୍ତୁ, ତାପରେ କମେଣ୍ଟ କରି ଜଣେଇବେ କେମିତି ଥିଲା। ଆମ ଓଡ଼ିଆମାନଙ୍କର ତ ଏସବୁ ପସନ୍ଦ, ପୋଡ଼ା, ଚକଟା, ପତୁଆ, ବାସ୍ ଏତିକି ହେଲେ ଆମର ଆଉ କ'ଣ ଦରକାର। ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୁଁ କିଛି ବାଦାମକୁ ଏମିତି ପାଣିରେ ଧୋଇ ନେଉଛି। ଧୋଇବା ସହ ସହ ବାଦାମ ମଧ୍ୟ ଟିକେ ବତୁରି ଯିବ। ଏମିତି ଭଲ ଭାବରେ ଟିକେ ଧୋଇ ନେବା। ଏଇଠି ଶୁଖିଲା ଲଙ୍କା, ଗୋଟେ ଛୋଟ ପିଆଜ, ରସୁଣ ଆଉ କିଛି ସୋରିଷକୁ ମୁଁ ନେଇଛି। ଏମିତି ଶିଳରେ ଟିକେ ବାଟି ନେବା। ବାଦାମ ମଞ୍ଜିକୁ ମଧ୍ୟ ଏମିତି ଟିକେ ବାଟି ନେବା କିମ୍ବା ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ଏଇଠି ବାଦାମ ମଞ୍ଜି କେତେ ଚିକଣ ଭାବରେ ପେଷ୍ଟ ହେଇଯାଇଛି। କିଛି ବାଦାମର ଚୋପା ବି ଅଛି ତ ସେଥିପାଇଁ ଏମିତି ଟିକେ ଟିକେ ଦେଖାଯାଉଛି। ଏବେ ଆମେ ଗ୍ୟାସରେ କଡ଼େଇ ବସେଇ ତେଲକୁ ଗରମ କରିନେବା। ଏଇଠି ମୁଁ ବାଦାମ ଉପରେ ହଳଦୀ, ଲଙ୍କା, ଲୁଣ ମଧ୍ୟ ପକାଇ ନେଇଛି। ତେଲ ତ ଗରମ ହେଇଗଲାଣି, ଚାଲନ୍ତୁ ଏବେ ଢାଳି ନେବା। ଢାଳିବା ସମୟରେ ଦେଖିବେ ଆସ୍ତେ ଆସ୍ତେ ଢାଳିବେ, ନହେଲେ ସେ ହାତକୁ ଛିଟିକିବ। ଢାଳିବା ପରେ ସେ ଜାଗାରେ ଟିକେ ଲାଗିଯାଇଥିଲା ତ ବାଦାମ, ସେଥିପାଇଁ ମୁଁ ସେତିକି ପାଣି ଦେଇ ନେଇଛି। ଚାଲନ୍ତୁ, ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଟିକେ କମେଇ ନେବା। ଆଉ ଥରେ ଖାଇବେ ନା, ଦେଖିବେ ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଭାତ, ରୁଟି, ପଖାଳ ସହ ତ ଏଇଟା ବହୁତ ଭଲ ଲାଗିଥାଏ, କିନ୍ତୁ ଆମ ମୟୂରଭଞ୍ଜିଆଙ୍କ ପାଇଁ ମୁଢ଼ିରେ ତ ଏଇଟା ବଢ଼ିଆ ସେ ଜମିଯିବ। ଦେଖନ୍ତୁ, ଏଇଠି କିଛି ସମୟ ପରେ ପାଣି କେମିତି ଏମିତି ଶୁଖି ଆସିଲାଣି। ଆମେ ଏମିତି କିଛି କିଛି ସମୟ ଗ୍ୟାପ୍ରେ ତାକୁ ଏମିତି ଚଲେଇ ନେଉଥିବା, ନହେଲେ ସେ ଲାଗି ପଡ଼ିଯିବ। ଦେଖନ୍ତୁ, ଏଠି ପାଣି ବିଲକୁଲ ହିଁ ଶୁଖିଯାଇଛି। ଦେଖନ୍ତୁ, ଏଇଠି 5 ମିନିଟ୍ ଗ୍ୟାପ୍ରେ କେମିତି ବାଦାମର କଲର୍ ଆସିଗଲାଣି। ଏଇଠି ଆପଣ ଭାବୁଥିବେ 5 ମିନିଟ୍ ପରେ ମୁଁ ଘାଣ୍ଟୁଛି ନା, ମୁଁ 5 ମିନିଟ୍ ପରେ ହିଁ ଘାଣ୍ଟୁନି, ମଝିରେ ମଝିରେ ୟାକୁ ମଧ୍ୟ ମୁଁ ଘାଣ୍ଟି ନେଇଥିଲି। ପ୍ରାୟ ଏଇ ବାଦାମ ପତୁଆଟି ହେବା ପାଇଁ 20ରୁ 25 ମିନିଟ୍ ଲାଗିଯିବ। ଆରେ, ଏଇଠି କ'ଣ ଅଲଗା କଲର୍ ଦେଖାଯାଉଛି? ତାର ଅରିଜିନାଲ୍ କଲର୍ ତ ଏଇଟା। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇଟା କରି ନିହାତି ଖାଆନ୍ତୁ ଘରେ। ଦେଖିବେ ପିଲାଠୁ ବଡ଼ ଯାକେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆମ ଘରେ ତ ଏଇଟା ସମସ୍ତେ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ପାଇଁ ମୁଁ ଏ ଭିଡ଼ିଓଟିକୁ ସେୟାର କରି ନେଉଛି। କେମିତି ଥିଲା ମୋ ଭିଡ଼ିଓ କମେଣ୍ଟରେ ନିହାତି ଜଣେଇବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ନମସ୍କାର।